ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ ଲିମିଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥାନୀୟ ତର୍କାବେଡ଼ା ବାଲିସାହି ଅଞ୍ଚଳର 53 ବିସ୍ଥାପିତ ପରିବାର ସେମାନଙ୍କ କ୍ଷତିପୂରଣ ପ୍ରଦାନ ଦାବିରେ ଧାରଣାରେ ବସିଛନ୍ତି।
ଦାବି ଆମକୁ ତ ଠକା ଚାଲିଛି। ଆମେ ଏପର୍ଯ୍ୟନ୍ତ ଆମ ପିଲା ପଛା କି ଚାକିରି ବାକିରି ଦେଲାନି କି ଘର କିଛି ଦେଲାନି, ପଇସା ପତ୍ର ନି। ଆମକୁ ଆଜି ଠକିଲା, କାଲି ଠକିଲା, ଜାଗା ବାଡ଼ି ନେଲା, ଆମେ ତ କିଛି ପାଇଲୁନି। ଆଉ ତେଣିକି ଆମକୁ ଯେତେ ଦିନ ଜାଗାଟା ପଡ଼ି ରହିବ, ଆମେ ଏମିତି ପଡ଼ି ରହିବୁ। ତ ଆମକୁ ଜାଗା ବାଡ଼ି ଯେତେ ବି ଯାଇଛି, ଆମକୁ ତିନି ଡବଲ ଆମକୁ ଦେଉଛୁ।
କେତେ କଷ୍ଟ?
ପଇସା କଷ୍ଟ କଷ୍ଟ।
ବର୍ତ୍ତମାନ
ଆମେ କେତେ ସାଧିକି ଆମ ଜାଗା ବାଡ଼ି, ବିଲ ବାଡ଼ି, ଘର ଦ୍ୱାର ସବୁ ଗଛପତ୍ର ଗଲା। ପିଲାମାନଙ୍କୁ ଆମର ଚାକିରି ବାକିରି ଦେଲାନି, କୌଣସି କଥା କିଛି ଦେଲା ନାହିଁ, କିଛି ଶୁଣିଲା ନାହିଁ। ଆଜି ଭଣ୍ଡଉଛି, କାଲି ଭଣ୍ଡଉଛି। କାହିଁକି ସେ ଭଣ୍ଡେଇଲା? କାହିଁକି ସେ ଭଣ୍ଡଉଛି ଆମକୁ? ଆମେ ଯେତେବେଳେ ଜାଗା ବାଡ଼ି ଗଲା, ସେ ଆମକୁ କହିକିରି ଗଲା, ଠକି ଦେଇକିରି ଯିବ କି? ଆମେ ତାକୁ ଠକିଦେଲୁ। କାହିଁକି ଆମକୁ ଠକିଲା? ଆଜି ଯାକେ ଆମ ପିଲାମାନେ କ'ଣ ଖାଇବେ? ଭୋକରେ ଉପାସ, କିଛି ଆମ ଦେଉନାହାନ୍ତି। ସେ ଚାକିରି ବାକିରି ନି, ବିଲ ବାଡ଼ି ଗଲା, ଘର ଦ୍ୱାର ଗଲା, ଆମେ କ'ଣ ଖାଇବୁ? ଗଛପତ୍ର ସବୁ ଗଲା। ତାହେଲେ ଆମେ କ'ଣ କରିବୁ? ଆମ ପିଲାମାନଙ୍କ ତ ଚାକିରି ବାକିରି କିଛି ନି, ପିଲାମାନେ ଆମ ଘର ବଇଛନ୍ତି।
ଆମେ ବହୁତ ହଇରାଣ ହେଉଛୁ, ପିଲାଙ୍କୁ ବି ପାଠ ପଢ଼େଇ ପାରୁନୁ। ଏଭିନ୍ ଖାଇବାକୁ ବି ଆମକୁ କର୍ତ୍ତୃପକ୍ଷ ଆମକୁ 4000 ଟଙ୍କା ଦେଉଛନ୍ତି, ଆମେ ଖାଇବାକୁ ବି ସେତିକିରେ ହେଉନି। ଆଉ ଆମକୁ ଯଦି କମ୍ପାନୀ କିଛି ନଦିଏ, ଆମେ ରାଜରାସ୍ତାରେ ଓହ୍ଲେଇବୁନି। ଆମ ଶବ ଯିବ ପଛେ ଘରକୁ, ମାନେ ସେ ପର୍ଯ୍ୟନ୍ତ ଆମେ ଏଠୁ ଓହ୍ଲେଇବୁନି। ଯଦି ଦବ ତ ଯିବୁ।
ଆଉ ଭାବୁଛନ୍ତି ଏଇ ଯୋଉ ଧାରଣା ଦେଇଛନ୍ତି, ୟା ଦ୍ୱାରା କମ୍ପାନୀ ପକ୍ଷ କିଛି ଶୁଣିବ ଆପଣଙ୍କର?
ଶୁଣିବେ, ଆମେ ଭାବୁଛୁ ଶୁଣିବେ। ଯଦି ନ ଶୁଣେ, ଆମେ ପୂର୍ବ ପରେ କାର୍ଯ୍ୟାନୁଷ୍ଠାନ କରିବୁ। ଆଉ।
ଗ୍ରାମବାସୀମାନେ ଗ୍ରାମର ସର୍ବହରା ବିସ୍ଥାପିତ 54 ପରିବାରଙ୍କୁ ଓଡ଼ିଶା ପୁନର୍ବାସ ଥଇଥାନ ନୀତି ଅନୁଯାୟୀ ନିଯୁକ୍ତି ପରିବର୍ତ୍ତେ ଏକକାଳୀନ ଆର୍ଥିକ ସହାୟତା ରାଶି କମ୍ପାନୀ ପକ୍ଷରୁ ପ୍ରଦାନ ପାଇଁ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହିନ୍ଦୋଳଠାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଥିଲା। ବୈଠକରେ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ, ବିସ୍ଥାପିତ ପରିବାର, ପୋଲିସ ଉପସ୍ଥିତିରେ ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ 3 ମାସ ଭିତରେ ଏହା ପ୍ରଦାନ କରାଯିବ ବୋଲି। ପ୍ରଶାସନ ପକ୍ଷରୁ ଏନେଇ ପ୍ରତିଶ୍ରୁତି ବି ଦିଆଗଲା। କିନ୍ତୁ ନିର୍ଦ୍ଧାରିତ ସମୟ ବିତିବା ପରେ ମଧ୍ୟ ବୈଠକରେ ନିଷ୍ପତ୍ତି ଅନୁଯାୟୀ କ୍ଷତିପୂରଣ ସହାୟତା ମିଳିପାରିନଥିଲା।
ଶତ୍ରୁଘ୍ନ ବେହେରା ଏଇ ରୁଙ୍ଗଟା ମାଇନ୍ସ ଦ୍ୱାରା ବିସ୍ଥାପିତ। 2008 ମସିହାରୁ ସେ ଆମର ସମସ୍ତ ଜମିବାଡ଼ି ନେଇଯାଇଛି। 2010 ମସିହାରେ ସେ ଆମକୁ ବିସ୍ଥାପିତ କରିଛି। ସେହି ସମୟରେ ଯାହା ପ୍ୟାକେଜ୍ ଥିଲା, ସେଇ ଅନୁଯାୟୀ ସେ ତାର 3 ଗୁଣ କରିକି ଆମକୁ ଦେଇଥିଲା। ତାପରେ ନିଯୁକ୍ତି ହେଉଥିଲା ଆମର ମୁଖ୍ୟ ଜିନିଷ, ନିଯୁକ୍ତି କିମ୍ବା ନିଯୁକ୍ତି ପ୍ରତିବଦଳରେ ଏକକାଳୀନ ସହାୟତା ରାଶି। ସେ ସହାୟତା ରାଶିଟା ଆମର 20/2/2023ରେ ଗୋଟେ ତ୍ରିପାକ୍ଷିକ ଆଲୋଚନା ସଭା ହେଇଥିଲା। ସେ ସଭାରେ ସେ ଆମର ଫାଇନାଲ୍ ହେଲା 20 ଲକ୍ଷ ଟଙ୍କା। ଆମେ ମଧ୍ୟ ଆମର କନସେପ୍ଟ ଦେଇଥିଲୁ, ଆମେ 20 ଲକ୍ଷ ଟଙ୍କାରେ ବର୍ତ୍ତମାନ ପାଇଁ ରାଜି ହେଉଛୁ। ରୁଙ୍ଗଟା ମାଇନ୍ସର ତାର ଉଚ୍ଚ ଅଧିକାରୀମାନେ ମଧ୍ୟ ସେ ଗୋଟେ ଲିଖିତ ଆକାରରେ ସବ୍ କଲେକ୍ଟରକୁ ଜଣାଇଥିଲେ ଯେ ନାଇଁ, ସେ ଆମେ 20 ଲକ୍ଷ ଟଙ୍କା ଲୋକଙ୍କୁ ଦେବା ପାଇଁ ରାଜି। କିନ୍ତୁ ଦୁଃଖର ବିଷୟ, ସେମାନେ ମାସେ ଭିତରେ କହିଥିଲେ ସମାଧାନ ହେବ। ଆଜିକି 5 ମାସ ହେଇଗଲା, ସମସ୍ୟାର ସମାଧାନ ହେଲା ନାହିଁ। ଆମେ ସେଇଥିପାଇଁ ବାଧ୍ୟ ହେଇକି ଆଜି ଏଠିକି ଆସିଛୁ। ଆମେ ଦାବି ଜଣାଉଛୁ, ଯଦି ସରକାର 5T ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରୁଛନ୍ତି, ବିସ୍ଥାପିତ ସମସ୍ୟା ଯେଉଁଟା 2008 ମସିହାରୁ 2023 ମସିହା 15 ବର୍ଷର ସମସ୍ୟା, ଗୋଟେ ସମ୍ବେଦନଶୀଳ ମାମଲା ହେଇଥିବାରୁ ଏଠି କାହିଁକି 5T ଲାଗୁ ହେବନି? ଆମେ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଆ ପିଲା ଏମିତି ନେଇକି ଆମେ ଜମି ବାଡ଼ି ଦେଇଥିଲୁ? ଆମେ ଖାଲି ଜମି ବାଡ଼ି ଦେଇନୁ, ଆମେ ବିସ୍ଥାପିତ ଘର ଦ୍ୱାର ସବୁ ଦେଇକି ଭିଟାମାଟି ହରେଇକି ଆମେ ବହୁତ ଯାତନାରେ ଅଛୁ। ଆମେ ମଧ୍ୟ ଆମର ବଡ଼ ଦୁଃଖ ହେଉଛି ଯେ ଯେତେବେଳେ ଆମ ଲୋକ ରାଜି ହେଇଯାଇଛନ୍ତି, ଯେତେବେଳେ କମ୍ପାନୀ ରାଜି ହେଇଯାଇଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେମାନେ ଠିକ୍ ଭାବରେ ଆମକୁ ସହଯୋଗ କରୁନାହାନ୍ତି।
ମୁଖ୍ୟ ଆମର ଦାବି ହେଉଛି, ଆମର ଘରଦ୍ୱାର ଆମେ ହରେଇଛୁ, ଜମିବାଡ଼ି ହରେଇଛୁ। ଆମେ ରୁଙ୍ଗଟା କମ୍ପାନୀ ଦ୍ୱାରା ସର୍ବହରା କହିଲେ ଚଳେ, ସର୍ବହରା ବିସ୍ଥାପିତ ପରିବାର। ତେଣୁ ଏ ବାବଦରେ ବି ଆମେ ବହୁତ ଦରଖାସ୍ତ ବି ଆଗରୁ କରିଥିଲୁ। ତେଣୁ ତା ପୂର୍ବରୁ ଆମକୁ ଗୋଟେ 2006/1/2010 ମସିହାରେ ଆମର ଗୋଟେ ପ୍ୟାକେଜ୍ ଥିଲା 2,35,000 ସ୍ଥଳେ ଆମକୁ ସେ ଦେଇଥିଲେ 7 ଲକ୍ଷ ଟଙ୍କା ଘର କରିବା ପାଇଁ। ଏଇଟା ଘର ପରିବାର, ଗୋଟେ ପରିବାର ପ୍ରତି 7 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ବର୍ତ୍ତମାନ 2023ରେ ବର୍ତ୍ତମାନ ହେଲାଣି 10,41,550 ଟଙ୍କା। କିନ୍ତୁ ସେଇ ତାର 3 ଗୁଣା ଆମକୁ ଦିଆଯାଉ। ସେଇ 10 ମସିହାରେ ଯେମିତି 3 ଗୁଣା ଦେଇଥିଲେ କମ୍ପାନୀ ତରଫରୁ, ସେଇଭଳି ଆମକୁ 3 ଗୁଣା ଦିଆଯାଉ। ସବକଲେକ୍ଟର ଅଫିସରେ ବି ଏଇଟା ଆମର ଗୋଟେ ତ୍ରିପାକ୍ଷିକ ବୈଠକ ବି କରାଯାଇଥିଲା। ତେଣୁ ସେଇଟା ପାସ୍ ହେଇଥିଲା। ଏଇ ବାବଦରେ ଆମେ ଦୌଡ଼ି ଦୌଡ଼ିକିନି ବହୁତ ହନ୍ତସନ୍ତ ହେଲୁ। 3 ଥର ଆମକୁ ବି ହିନ୍ଦୋଳ ମିଟିଂ ଡାକିଥିଲେ ସବକଲେକ୍ଟର ଅଫିସରେ। ତେଣୁ ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମକୁ 10 ଲକ୍ଷ ଦେବୁ, 12 ଲକ୍ଷ ଦେବୁ, ଏମିତି ଆମକୁ ଠକି ଚାଲିଲେ। ଆମେ କେହି ବିସ୍ଥାପିତ ଲୋକ ରାଜି ହେଲୁନି। ତଥାପି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ ସ୍ଥଗିତ ରହିଲା। ପ୍ରଶାସନ, ବିସ୍ଥାପିତ ପରିବାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ଉଭୟ ଥାଇ ଏଇଟା ନିଷ୍ପତ୍ତି କରାଯାଇଥିଲା, କିନ୍ତୁ ନିଷ୍ପତ୍ତି ହେଇନି। ଯେହେତୁ ନିଷ୍ପତ୍ତି ହେଇନି, ତେଣୁ ଆମେ ଅପେକ୍ଷା କଲୁ। ସେ ଆମକୁ ଗୋଟେ ମାସ ଟାଇମ୍ ଦେଇଥିଲେ। ଗୋଟେ ମାସ ଟାଇମ୍ ଭିତରେ ଆମର 3 ମାସ ମାନେ 4 ମାସ ବିତିଗଲା, ସେ ଆମ କଥା କିଛି ଗ୍ରହଣ କଲେନି। ତେଣୁ ଆମେ ବି ସେତିକିରେ ଆଉ ରାଜି ନୁହେଁ। ଯଦି ସେଇ 20 ଲକ୍ଷ ଟଙ୍କା ସୁରୁଖୁରୁରେ ଦେଇଥାନ୍ତା କମ୍ପାନୀ, ତାହେଲେ ଆଜି ବି ରୁଙ୍ଗଟା ଅଗଣା ସାମ୍ନାରେ ଆମେ ଆଜି ବସି ନଥାନ୍ତୁ। କେତେ ହଂସ।
ବର୍ତ୍ତମାନ ଆପଣଙ୍କର ଆଜି ଡେଟ୍ରେ କ'ଣ?
ଆଜି ଏହାର ପ୍ରତିବାଦରେ ବିସ୍ଥାପିତ ଗ୍ରାମବାସୀ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ପ୍ରଦାନ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଗ୍ରାମବାସୀ, କମ୍ପାନୀ ଅଧିକାରୀ ଓ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ପ୍ରତି ପରିବାର ପିଛା 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଆଲୋଚନା ପରେ ଦେଢ଼ ମାସ ମଧ୍ୟରେ ପ୍ରତି ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଓ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଏଠି ଯେଉଁମାନେ ବସିଛନ୍ତି କେବଳ ତର୍କାବେଡ଼ା ନୁହେଁ, ବିଭିନ୍ନ 3 4ଟି ଗାଁର ଲୋକମାନେ ଅଛନ୍ତି। ଏମାନେ ବିସ୍ଥାପିତ ଭାବରେ ତାଙ୍କର ଲିଷ୍ଟ ହେଇଛି, 18ଟା ପରିବାରର 53 ଜଣ ଲୋକ। ଆଉ ଏମାନେ ଦୀର୍ଘ ଦିନ ଧରି ଆରମ୍ଭରୁ ସେମାନେ ତାଙ୍କର ଡିମାଣ୍ଡ ଅନୁସାରେ ଯାହା ଫୁଲଫିଲ୍ କରାଯାଇଥିଲା ସରକାର ନିୟମ ଅନୁସାରେ 4000 ଟଙ୍କା ପ୍ରତ୍ୟେକ ଆଜି ପର୍ଯ୍ୟନ୍ତ ପାଉଛନ୍ତି, ମନ୍ଥଲି 4000 ପାଖାପାଖି ଟଙ୍କା ପାଉଛନ୍ତି ଲିଭଲିହୁଡ଼ ପାଇଁ, ଜୀବନ ଜୀବିକା ପାଇଁ। ଆଉ 7 ଲକ୍ଷ ଟଙ୍କା ଘର ପାଇଁ ଦିଆହେଇଥିଲା ମଧ୍ୟ। ଆଉ ସେମାନେ ଦୀର୍ଘ ଦିନ ପରେ ତାଙ୍କର ପିଲାମାନେ ଚାକିରି ବାକିରି ଡିମାଣ୍ଡ କରୁଛନ୍ତି, ତାଙ୍କର ଟଙ୍କା ବଢ଼ାଇବା ପାଇଁ ଡିମାଣ୍ଡ କରୁଥିଲେ, ଆଉ ବହୁତ କଷ୍ଟ ଦୁଃଖ କଷ୍ଟରେ ଅଛନ୍ତି ବୋଲି କହୁଛନ୍ତି। ସେ କଥାକୁ ବିଚାର କରିକି ସେମାନେ ମିଟିଂ ମଧ୍ୟ କରାଯାଇଥିଲା। ଆଉ ସେମାନେ ସେସବୁ ଭୁଲିକି ବର୍ତ୍ତମାନ କହୁଛନ୍ତି ଆମେ ୱାନ୍ ଟାଇମ୍ ନେଇଯିବୁ, ଟଙ୍କା ନେଇଯିବୁ, ୱାନ୍ ଟାଇମ୍ ସେଟଲମେଣ୍ଟ ଚାହୁଁଛନ୍ତି। ଯେଉଁ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ମିଟିଂରେ କରାଗଲା ଏବଂ କଲେକ୍ଟର ସାର୍ଙ୍କୁ ମଧ୍ୟ ଅନୁମତି ନିଆଯାଇଛି। କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ସବ୍ କଲେକ୍ଟର ନିର୍ଦ୍ଦେଶ ଅନୁସାରେ ନିଷ୍ପତ୍ତି କଲେକ୍ଟର ସବ୍ କଲେକ୍ଟର ମଧ୍ୟ ଆମେ ମିଟିଂରେ ନେଇଥିଲେ। ସେମାନେ ଡିମାଣ୍ଡ କରିଥିଲେ ଅଧିକା, କିନ୍ତୁ ରୁଙ୍ଗଟା ମାଇନ୍ସକୁ ଆମେ ଟୋଟାଲି 20 ଲକ୍ଷ ପାଖାପାଖି ଟଙ୍କା ଉପରେ ସମସ୍ତେ ଉଭୟ ରାଜି ହେଲେ। ଆଉ 20 ଲକ୍ଷ ଟଙ୍କା ପ୍ରତ୍ୟେକ ବିସ୍ଥାପିତଙ୍କୁ ଦିଆଯିବ। ଆଉ ସେଇ ଟଙ୍କା ପାଇବା ପାଇଁ ବର୍ତ୍ତମାନ ସେ କମ୍ପାନୀ ରାଜି ଅଛି, କମ୍ପାନୀ ପ୍ରସ୍ତାବରେ ରାଜି କରାଯାଇଛି, କମ୍ପାନୀ ରାଜି ଅଛି।
ଇଏ ପାଇଁ କମ୍ପାନୀ ରାଜି ଅଛି? ସାର୍ଙ୍କ ପ୍ରସ୍ତାବ ରାଜି?
ସାର୍, 5 ମାସ ହେଲାଣି ସାର୍,
କେତେ ଦିନ ଭିତରେ ପୂରଣ?
ଆମେ ସେଇଟା 5 ମାସ ହେଲାଣି, ଠିକ୍ କଥା।
5 ମାସ ହେଲାଣି ଦେବା ପାଇଁ କମ୍ପାନୀ ରାଜି, ନେବା ପାଇଁ ଲୋକ ରାଜି, କିନ୍ତୁ ପ୍ରଶାସନିକ ସ୍ତରରେ କୋଉଠି ଅବହେଳା ରହିଛି କି?
କମ୍ପାନୀ ଆମର ପ୍ରଶାସନିକ ସ୍ତରରେ ଅବହେଳା ନୁହେଁ, ତାଙ୍କର ପ୍ରୋସେସ୍ ୱାର୍କ ରହିଛି। ବିଭିନ୍ନ ଭାବରେ ତାଙ୍କର ଆକାଉଣ୍ଟ ନମ୍ବର, ତାଙ୍କର ଯାହା ଯାହା କାଗଜ ଅଛି ଏବଂ କେଉଁମାନେ ସର୍ଭେ କେମିତି କରାହେଇଥିଲା, ସେ ସବୁ କାଗଜପତ୍ର ଏକାଠି କରାଯାଉଛି। ବର୍ତ୍ତମାନ କଲେକ୍ଟର ସାର୍ RDC ସାର୍ଙ୍କ ପାଖକୁ ସେଇଟା ପଠାଇବେ। RDC ସାର୍ଙ୍କ ପାଖରେ ଆପ୍ରୁଭ୍ ହେଇକି ଆସିଲା ପରେ ସେମାନେ ଟଙ୍କା ପାଇଯିବେ। ଆଜି ମଧ୍ୟ କଲେକ୍ଟର ସାର୍ଙ୍କ ନିଷ୍ପତ୍ତି ଥିଲା, ଅର୍ଡ଼ର ଥିଲା ଯେ ସେମାନଙ୍କୁ ମାକ୍ସିମମ୍ ଦେଢ଼ ମାସ ଆଉ ଲାଗିବ। ଦେଢ଼ ମାସ ପୂର୍ବ ମଧ୍ୟ ହେଇଯାଇପାରେ, ଦେଢ଼ ମାସ ଭିତରେ ଟଙ୍କା ସେମାନେ ପାଇଯିବେ ତାଙ୍କ।
ଆଜିର ଯାହା ଦେଖୁଛେ, 54 ପରିବାର ବିସ୍ଥାପିତ ପରିବାର ଅଛନ୍ତି। ସେମାନଙ୍କୁ ଯାହା କମ୍ପାନୀ ତରଫରୁ ଯେଉଁ କମ୍ପେନସେସନ୍ ଦେବା କଥା, ସେମାନେ ୱାନ୍ ଟାଇମ୍ ଯେଉଁ ପଲିସି କରାହେଇଥିଲା, ମୁଁ ଯାହା ଶୁଣୁଛି 20 ଲକ୍ଷ ଟଙ୍କା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଏବଂ କମ୍ପାନୀ ଏମାନେ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ 4 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କେଉଁଠି ନା କେଉଁଠି ଟିକେ ଡିଲେ ହେଇଯାଇଛି ନିଶ୍ଚିନ୍ତ ଭାବରେ। ତେଣୁ ସେ ଆଜି କ୍ଷୋଭ ହେଇକି ପୁଣି ଥରେ ଆଜି ଆସିକି କମ୍ପାନୀ ସାମ୍ନାରେ ସମସ୍ତେ ଧାରଣା ଦେଇଛନ୍ତି। ତେଣୁ ଆମେ ଚେଷ୍ଟା କରିବୁ ପୁଣି କମ୍ପାନୀ ଏବଂ ପ୍ରଶାସନ, ତାଙ୍କର ସଭାପତି ଯିଏ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରି ନେଗୋସିଏସନ୍ କରି କେମିତି ଏହାର ସମାଧାନ କରିବା ପାଇଁ।
ତେବେ ଯେତେବେଳେ ତ୍ରିପାକ୍ଷିକ ଆଲୋଚନା ହେଇକି ଗୋଟେ ମାସର ସମୟ ତାଙ୍କୁ ନିଆହେଇଥିଲା ଏବଂ ବର୍ତ୍ତମାନ 3 ମାସରୁ 4 ମାସ ହେଲାଣି, ଏ ଯେଉଁ ବିଳମ୍ବ କେଉଁଥିପାଇଁ ହେଉଛି ମୁଖ୍ୟତଃ?
ନିଶ୍ଚିନ୍ତ ଭାବରେ କେଉଁଠି ରହିଛି ତାର ଡିଲେ ହେଇଛି, ଆମେ ସେଟାକୁ ଦେଖିବୁ।
ତେବେ କ୍ଷତିଗ୍ରସ୍ତଙ୍କୁ ତାଙ୍କର କ୍ଷତି ପୂରଣ ମିଳିବ ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ସେମାନେ କ୍ଷତିଗ୍ରସ୍ତ ପ୍ରଥା, ତାଙ୍କୁ ଯେହେତୁ ଜମିହରା ସେଠୁ ଜମି ଦେଇକି ବାହାରେ ରହିଛନ୍ତି, ମୁଁ ଜାଣିଛି ସେମାନଙ୍କ ବାବଦରେ ବହୁତ ସମୟରେ ଆଲୋଚନା କରନ୍ତି। କଲେକ୍ଟରଙ୍କ ସହିତ ସେ କଥା ହେଇଛନ୍ତି, ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କ ସାମ୍ନାରେ କମ୍ପାନୀ ସହିତ କଥାବାର୍ତ୍ତା ହେଇ ଆଲୋଚନା ହେଇଛି। 20 ଲକ୍ଷ ଡିଲେ ହେଇଛି, ତେଣୁ ତାଙ୍କର କ୍ଷୋଭ ଅଧିକ ବଢ଼ିଯାଇଛି। ତାଙ୍କ ସମାଧାନ କେମିତି ହେବ ଆମେ ତାକୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।